ପୁରପଲ୍ଲୀରେ ପାଳିତ ହେଉଛି ରାଧାକୃଷ୍ଣ ଜୀଉଙ୍କ ମେଲଣ। ସବୁଠି ଆନନ୍ଦ ଉଲ୍ଲାସ। ଏହି କ୍ରମରେ ରସୁଲପୁର ବ୍ଲକର ୪୫ତମ କୁଆଖିଆ ମେଲଣ ମହାସମାରୋହରେ ପାଳିତ ହୋଇଯାଇଛି। ବୁଧବାର ରାତିରେ ଆରମ୍ଭ ହୋଇ ଗୁରୁବାର ଅପରାହ୍ନରେ ଏହା ଉଦଯାପିତ ହୋଇଥିଲା। ମେଲଣ ପଡ଼ିଆର ପାଞ୍ଚଗୋଛିଆ, ଚଣ୍ଡୀପୁର, ନୂଆସାହି, ଗୋପାଳପୁର, ନଠୁଆବର, ପାଟଣା ସାହି, ଗୋପାଳପୁର, ଶ୍ରୀବନ୍ତପୁର, ଏକତଳା, ଗୋବିନ୍ଦଜୀଉ ପାଟଣା, ଓରାଳି, ମଲପଡ଼ା ଶାସନ, ନୂଆ ମିର୍ଜାପୁର, ଜହଳ, ମନ୍ଦାର, କଚେରୀଗାଁ, ଭୁତୁଡ଼ିପଶି, ଢିଅସାହି, ମୀରାପାଟଣା, ବଙ୍ଗାଳୀସାହି, ଗଙ୍ଗାଧରପୁର, ଚଣ୍ଡୀବାଙ୍କ, ବିଲିପଡ଼ା, ତଳସାହି, ଗୋପାଳପୁର, ପ୍ରଥମାଖଣ୍ଡି ଆଦି ଗ୍ରାମର ବିମାନ ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ହୋଇ ଫଗୁ ଖେଳିଥିଲେ। ଠାକୁର ବାଡ଼ିଆଙ୍କ ପକ୍ଷରୁ ବିମାନ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମେ ସ୍ଥାନୀୟ ସାରଙ୍ଗପୁର ଗ୍ରାମର ଶ୍ରୀ ଶ୍ରୀ ମଦନ ମୋହନ ଗୋପୀନାଥଜୀଉ ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲେ। ପରେ ପରେ ସମସ୍ତ ବିମାନ ଏକତ୍ରିତ ହୋଇଥିଲେ। କୁଆଖିଆ ସାରଙ୍ଗପୁର ମେଲଣ ପଡ଼ିଆରେ କମିଟି ପକ୍ଷରୁ ସେମାନଙ୍କ ନିକଟରେ ଭୋଗଲାଗି କରିବା ପରେ ବିଦାୟ ଦିଆଯାଇଥିଲା। ମେଲଣ ପଡ଼ିଆରେ ମୀନା ବଜାର ମଧ୍ୟ ପଡ଼ିଥିଲା। ଏହି ମେଲଣରେ 50,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଜଣାପଡ଼ିଛି। ରସୁଲପୁର ଆଲୋକ ପାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।